ରାଜ୍ୟ ସରକାର ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ପାଇଁ ନିରାମୟ ଯୋଜନାରେ ମାଗଣାରେ ଔଷଧ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏହା ସହ ରୋଗୀମାନଙ୍କୁ ନିରାମୟ ଔଷଧ ଲେଖିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହାର ଓଲଟା ଛବି ଦେଖିବାକୁ ମିଳିଛି। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଇଥିବା କିଛି ଡାକ୍ତର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସୁଥିବା ରୋଗୀମାନଙ୍କୁ ନିରାମୟ ଔଷଧ ନ ଲେଖି ଘରୋଇ ଦୋକାନରୁ ମେଡିସିନ ଲେଖୁଛନ୍ତି, ଯାହାଫଳରେ ସାଧାରଣ ଗରିବ ଲୋକଟିଏ ବାଧ୍ୟ ହୋଇ ଚଢ଼ା ଦରରେ ଉକ୍ତ ଔଷଧ ଦୋକାନରୁ କିଣିବାକୁ ବାଧ୍ୟ ହେଉଛି। ଏପଟେ ନିରାମୟ ଯୋଜନାରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାର ଔଷଧ ଉପଲବ୍ଧ ଥାଇ ମଧ୍ୟ ଡାକ୍ତର ବାହାରୁ ଔଷଧ ଲେଖୁଛନ୍ତି। ଟିକେ ନଜର ପକାନ୍ତୁ ଚିକିତ୍ସା ପାଇଁ ଆସିଥିବା ଏହି ରୋଗୀଙ୍କ ପ୍ରେସ୍କ୍ରିପସନ୍ ଉପରେ। କେବଳ ତାଙ୍କ ନାଁ ଆଉ ଆଡ୍ରେସ୍ ଅଛି, ହେଲେ କୌଣସି ଔଷଧ ଲେଖିନାହାନ୍ତି ଡାକ୍ତର ବାବୁ। କିନ୍ତୁ ଟିକେ ଭଲ କରି ଦେଖନ୍ତୁ, ପ୍ରେସ୍କ୍ରିପସନର ପଛପଟେ ଲେଖାଯାଇଛି ମେଡିସିନ, ଆଉ କୁହାଯାଇଛି ବାହାରୁ କିଣି ନେବେ। ଆଉ କୁହାଯାଇଛି ଯେ ନିରାମୟ କେନ୍ଦ୍ରରେ ମିଳୁଥିବା ଔଷଧ ଉନ୍ନତ ମାନର ନୁହେଁ, ଖାଇଲେ ଭଲ ହେବନି, ସେଥିପାଇଁ ବାହାରୁ ଲେଖୁଛି, ନେଇଯିବେ।
ହଁ, ଏବେ ଚାରି ଛକ ମେଡ଼ିକାଲ ଆଇଲି। ଚାରି ଛକ ମେଡ଼ିକାଲ ଆସିଲି, ନିରାମୟରେ କିଛି ଔଷଧ ଲେଖୁନାହାନ୍ତି, ସବୁ ବାହାରୁ ଔଷଧ ଲେଖୁଛନ୍ତି। ତାପରେ ଆମେ ଗରିବ ଶ୍ରେଣୀ ଲୋକ, ମୂଲିଆ ଶ୍ରେଣୀ ଲୋକ, ଆମେ କୁଆଡ଼ୁ ଆଜ୍ଞା ଔଷଧ ପତ୍ର ଆଣିବୁ?
ସାର୍ଙ୍କୁ କହିଲେ ନିରାମୟ ଲେଖୁନାହାନ୍ତି?
ସାର୍ଙ୍କୁ ମୁଁ କହିଲି, ସାର୍ ନିରାମୟ ଔଷଧ ଲେଖୁନାହାନ୍ତି ନା, ବାହାରେ ବାହାରେ ମେଡ଼ିକାଲରେ ଯେଉଁ ସବୁ ଦିଆହେଇଛି ସେ ମେଡ଼ିସିନ କାମ କରୁନି ବୋଲି, ଆଉ ନିରାମୟରୁ ଔଷଧ ଦିଆ ହଉନି, ସେ କମ୍ ପାୱାର ଔଷଧ, ଆଉ ବାହାରୁ ବାହାରୁ ଆପଣମାନେ ନେବେ।
ମେଡ଼ିକାଲ ଆସିଥିଲି, ସେ ପୁଅ ଦେହ ଖରାପ, ବୋହୂ ଦେହ ବି ଖରାପ। ଆଉ କହିଲେ ପ୍ରେସକ୍ରିପସନ୍ ଦେଲେ, କହିଲେ କିଣିକିରି ନେଇକି ଯିବ। ଆଉ ମୁଁ 620 ଟଙ୍କାରେ କିଣିକିରି ନେଇକିରି।
ଆଉ ଯୋଉ ନିରାମୟ ଯୋଜନା ଗୋଟେ ଆପଣ ଜାଣିଛନ୍ତି ଚାଲିଛି?
ନିରାମୟ ଯୋଜନା ମୁଁ ଜାଣିଛି କ'ଣ ଚାଲିଛି ବୋଲି, କିନ୍ତୁ କାହିଁ ତ କିଛି ନିରାମୟର କିଛି ନାହିଁ। ଖାଲି 2ଟା ବଟିକା ଦେଇଛନ୍ତି ସେ ବୋହୂର, ପୁଅର ଗୋଟିଏ କିଛି ନାହିଁ।
ମେଡ଼ିକାଲରୁ ଆସିଥିଲି, ମେଡ଼ିକାଲ ଆସିଥିଲି ଯେ ସାର୍ ମୋତେ କହିଲେ 3ଟା ମେଡ଼ିସିନ ମେଡ଼ିକାଲରେ ମିଳିବ, ଆଉ 3ଟା ମିଳିବ ବାହାରେ କିଣି ନେଇଯିବେ।
ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ଡାକ୍ତର ବାବୁ। ବାଧ୍ୟ ହୋଇ ଔଷଧ କିଣୁଛନ୍ତି ଗରିବ ଲୋକମାନେ, ଆଉ ଶୋଷଣର ଶିକାର ହେଉଛନ୍ତି ଗରିବ ରୋଗୀମାନେ। ଔଷଧ କିଣିଲା ପରେ ମଧ୍ୟ କେତେ ଟଙ୍କାର ମେଡିସିନ କିଣାଯାଉଛି ତାହାର ବିଲ୍ ମଧ୍ୟ କୌଣସି ମେଡିସିନ ଦୋକାନୀ ରୋଗୀମାନଙ୍କୁ ଦେଉନାହାନ୍ତି।
ସବୁ ଲୋକମାନେ ଅଭିଯୋଗ କରୁଛନ୍ତି ବାହାରେ ଆମେ ଯେତିକି ଜଣ ପେସେଣ୍ଟ ଦେଖାଯାଉଛି ଯେ ପେସେଣ୍ଟ ଉପରେ ଲେଖାଯାଉନି, କିନ୍ତୁ ପଛପଟେ ଲେଖାଯାଉଛି ଯେ ତାଙ୍କୁ କୁହା ପ୍ରେସର କରାଯାଉଛି ତୁମେ ବାହାରୁ କିଣ। ଏଇଟା କେତେ ଦୂର ସତ୍ୟାସତ୍ୟ କ'ଣ ଅଛି ଆଉ କେତେ ଦୂର?
ମୁଁ ସେଇ ବାବଦରେ ତ ଆଜ୍ଞା ଅନ୍ୟମାନଙ୍କ କଥା କହିପାରିବିନି। ମୋ ପ୍ରେସକ୍ରିପସନ କଥା, ଆମର ଏଠି ଅଛି ବ୍ୟବସ୍ଥା ପ୍ରେସକ୍ରିପସନ ଅଡିଟ୍ ହେବା ପାଇଁ। ଯେଉଁ ପ୍ରେସକ୍ରିପସନ ଆମେ ଲେଖୁ, ସବୁ ପ୍ରେସକ୍ରିପସନ ସ୍କାନ୍ ହେବାର ନିୟମ ଅଛି। ଆପଣ ଚାହିଁଲେ ପ୍ରେସକ୍ରିପସନ ଗୁଡ଼ାକ ଉପର ଅଫିସରଙ୍କର ଅନୁମତି ନେଇକି ସ୍କାନ୍ ବି ଦେଖିପାରିବେ। ଆମର ସବୁ ନିରାମୟରୁ ଲେଖା।
ସାର୍, ଡାକ୍ତରଖାନାରେ ଏମିତି କୋଉ ଔଷଧ ନାହିଁ ଯାହାକି ସେମାନେ ବାହାରୁ?
ଆଜ୍ଞା, ସବୁ ପ୍ରକାର ଔଷଧ ଉପଲବ୍ଧ ଅଛି। ଯାହା ଗୋଟେ CHC ସ୍ତରରେ ଚିକିତ୍ସା ପାଇଁ ଯୋଉ ଯୋଉ ବେସିକ ଔଷଧ ଦରକାର, ସବୁ ଔଷଧ ଉପଲବ୍ଧ ଅଛି। ଯୋଉ ଜାଗାରେ ଆମେ ଉପଲବ୍ଧ କରୁଛୁ କି ଆମର ଏଇଠି ଚିକିତ୍ସା ହେଇପାରିବନି, ଆମର ଏଠି ବହୁତ ଭଲ ରେଫରାଲ ସିଷ୍ଟମ ଅଛି। 108କୁ ଆମେ ଡକେଇକିନି ମାଗଣାରେ ସେଇ ପେସେଣ୍ଟକୁ ଆମର 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ହଉ କିମ୍ବା ପୁରୀ DHH ହଉ, ଆମେ ରେଫର କରୁଛୁ। ସେଠି ବି ସମ୍ପୂର୍ଣ୍ଣ ନିଃଶୁଳ୍କ ମାଗଣାରେ ତାଙ୍କର।
ମୁଁ ସଠିକ କଥା ଜାଣିନି, କିନ୍ତୁ ଯଦି ଏକଥା ହେଉଥିବ ଏହା ଗୋଟେ ଭୁଲ କଥା ଏବଂ ଯେଉଁ ଡାକ୍ତରମାନେ ଏମିତି କାର୍ଯ୍ୟ କରୁଛନ୍ତି ତାଙ୍କୁ ଆମେ ପଚାରିକି ସୁଧାରିବାର ବାଟ ଶୀଘ୍ର ଗ୍ରହଣ କରିବୁ। ମୁଁ ଯେତିକି ଜାଣିଛି, ଡାକ୍ତରମାନେ ତାଙ୍କର ଷ୍ଟକ୍ ଅନୁସାରେ ଆଭେଲେବିଲିଟି ଅଫ୍ ମେଡ଼ିସିନ୍ସ ଆଉ ରୋଗର ପର୍ଯ୍ୟାୟ ନିରାକରଣ ପାଇଁ ସେମାନଙ୍କୁ ସ୍ୱାଧୀନତା ଦିଏ, ସେମାନେ ମେଡ଼ିସିନ ଲେଖିବେ, କିନ୍ତୁ ସେମାନେ ନର୍ମାଲି ଲେଖିବା କଥା। ଆପଣମାନଙ୍କ କଥାରେ ମୁଁ ସହମତ ପ୍ରକାଶ କରୁଛି ଏବଂ ଏଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଗାମୀ 24 ତାରିଖରେ ଯେଉଁ RKS meeting ଅଛି, ଏ ଜିନିଷ ଆମେ ପକାଇବୁ।
ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନେ ଅସନ୍ତୁଷ୍ଟ ହେବା ନଜରକୁ ଆସିଛି ଏବଂ କାହିଁକି ବାହାରୁ ଲେଖା ହେଉଛି ବୋଲି ରୋଗୀମାନେ ପଚାରିବାରୁ ଔଷଧ ଉନ୍ନତ ମାନର ନୁହେଁ ବୋଲି ରୋଗୀଙ୍କୁ କୁହାଯାଉଛି। ଡାକ୍ତରଙ୍କୁ ଅର୍ଥଲୋଭ ଦେଖାଇ କିଛି ଔଷଧ ବ୍ୟବସାୟୀ ନିଜର ବ୍ୟବସାୟ ଚଳାଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେଉଥିବା ଔଷଧ ଗୁଡ଼ିକ ପଡ଼ି ରହୁଛି।
ସରକାରଙ୍କ ନିରାମୟ ଯୋଜନାରେ ସଫଳ ରୂପାୟନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇପାରୁନାହିଁ। କେତେକ ଲାଞ୍ଚୁଆ ଡାକ୍ତରମାନଙ୍କ ପାଇଁ ସରକାର ଏହି ଯୋଜନାରେ ରୋଗୀମାନେ ଉପକୃତ ହୋଇପାରୁନାହାନ୍ତି। ସୂଚନାଯୋଗ୍ୟ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଔଷଧ ଦୋକାନ ସହ ଉକ୍ତ ଡାକ୍ତରମାନଙ୍କର ଭିତିରି ସଲାସୁତୁରା ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ଓଡ଼ିଶା ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପୁରୀ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲା ସିଡିଏମ୍ଓ ଦୃଷ୍ଟି ଦେବାକୁ ଅଞ୍ଚଳରେ ଦାବି ହେଉଛି।
ଯାହାର ପଇସା ଅଛି ସେ ବାହାରୁ କିଣୁ, କିନ୍ତୁ ଯେଉଁମାନଙ୍କର ଗରିବ ଲୋକଙ୍କୁ ନିରାମୟରୁ ଲେଖିବା ଦରକାର। ସରକାର ତ ଡିମଡି ମାରୁଛନ୍ତି ନିରାମୟରେ ବହୁତ ଷ୍ଟକ୍ ଔଷଧ ଅଛି, ସେଥିରେ ଭଲ ହେଉଛି, ତାହେଲେ ବାହାରୁ ଲେଖିବାର ଉଦ୍ଦେଶ୍ୟ କ'ଣ? ଏବଂ ଏ ଯେଉଁ ମେଡ଼ିକାଲର ଯେଉଁ ଅବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ଲାଇଟ୍ ନାହିଁ, ଡକ୍ଟରର ଅବ୍ୟବସ୍ଥା, ଯେତିକି ଆବଶ୍ୟକତା ଡକ୍ଟର ସେଥିରେ ନାହାନ୍ତି। ବିଶେଷ କରି ଗାଇନିଂ, ମେଡ଼ିସିନ ଏବଂ ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ଯେଉଁଗୁଡ଼ିକ ଆଜି ନାହାନ୍ତି। ତେଣୁ ଏ ରୋଗୀ ଦେଖିବାରେ ଅବହେଳା ହେଉଛି, ଅସୁବିଧା ହେଉଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ, ଯେହେତୁ ପୁରୀ ଜିଲ୍ଲାର ଦ୍ୱିତୀୟ ହସ୍ପିଟାଲ ଚାରିଛକ ହସ୍ପିଟାଲ, ଏଠି ତୁରନ୍ତ ସ୍ପେଶାଲିଷ୍ଟମାନଙ୍କୁ ଅଣାଯାଉ, ରେଗୁଲାର ଡାକ୍ତର ରଖାଯାଉ, ଗରିବ ଲୋକମାନଙ୍କୁ ନିରାମୟ ଯୋଜନାରୁ ଔଷଧ ଦିଆଯାଉ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।